ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସାପଟି ରାସ୍ତା ଉପରେ କେଉଁ ଆଡ଼କୁ ଯିବାକୁ ଚେଷ୍ଟା କରୁଛି, ଆଉ କୁକୁରଟି ତା ବାଟ ଛାଡ଼ି ଦେଉନି। ଆପଣ ଆଗରୁ ଅନେକ ଭିଡ଼ିଓ ଏମିତି ଦେଖିଥିବେ ନିଶ୍ଚୟ, ଆଉ ସାପ ନେଉଳ କଥା ବି ଶୁଣିଥିବେ। କିନ୍ତୁ ଥରେ ଭାବିଲେ, ଏଇଠି ତ ନେଉଳ ନାହିଁ, ହେଲେ ସାପ ସହ ଏତେ ଜୋରରେ ଲଢ଼େଇ କରୁଥିବା କୁକୁରଟି କ'ଣ ପାଇଁ ତା ବାଟ ଛାଡ଼ୁନାହିଁ? ସାପ ଏମିତି କୁକୁରର କ'ଣ କ୍ଷତି କରିଛି? ସାପକୁ ଆଗକୁ ଯିବାକୁ ଦେଉନି କୁକୁର। ହଁ ଦର୍ଶକ ବନ୍ଧୁ, କୁକୁରଟି ତା ମାଲିକ ଘର ସାମ୍ନାରେ ଅଛି, ଆଉ ମାଲିକ ଘରକୁ ଛୋଟ ପୋକଟିଏ ଯିଏ ଛାଡ଼ୁନି, ସେ ପୁଣି ଏତେ ବଡ଼ ବିଷଧର ସାପକୁ କେମିତି ଛାଡ଼ିବ? ସତରେ କଥାରେ ଅଛି, ମଣିଷ ଠାରୁ 100 ଗୁଣରେ ବିଶ୍ୱାସୀ ଏ ପଶୁମାନେ। କାରଣ ଥରେ ଯାହାଠାରୁ ଖାଇଥିବେ, ଜୀବନ ସାରା ତା ଋଣ ଶୁଝିବାକୁ ଲାଗିଥିବେ। ମଣିଷକୁ ଆପଣ 10 ଦିନ ଖାଇବାକୁ ଦିଅନ୍ତୁ, ଆବଶ୍ୟକ ପଡ଼ିଲେ ସେ 10 ମିନିଟରେ ଭୁଲିଯିବ। କିନ୍ତୁ କୁକୁରକୁ ଥରେ ମାତ୍ର ଖାଇବାକୁ ଦିଅନ୍ତୁ, ସେ ଆପଣଙ୍କୁ ଜୀବନ ସାରା ମନେ ରଖିଥିବ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।